ସୁପ୍ରଭାତ। ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ପବିତ୍ର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ହେଉଛି ଅକ୍ଟୋବର 9 ତାରିଖ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ଆସ, ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା। ଯେତେବେଳେ ବିଦେଶୀ ଶାସନରେ ଅନୀତି, ଅରାଜକତା ଓ ଅତ୍ୟାଚାର ଦେଶ ସାରା ଗ୍ରାସ କରିଥିଲା, ଯେତେବେଳେ ଦେଶର ଜନସାଧାରଣ ଦମନ, ଶୋଷଣ ଓ ପେଷଣରେ ନିଷ୍ପେଷିତ ହେଉଥିଲେ, ଠିକ୍ ସେତିକି ବେଳେ ଓଡ଼ିଶାରେ ଯେଉଁ ମହାପୁରୁଷଙ୍କର ଆବିର୍ଭାବ ଘଟିଥିଲା, ସେ ହେଉଛନ୍ତି ଉତ୍କଳର ସୁଯୋଗ୍ୟ ସନ୍ତାନ ଗୋପବନ୍ଧୁ ଦାସ। ଗୋପବନ୍ଧୁ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପବିତ୍ର ନୀଳାଚଳ ପୀଠ ଅନ୍ତର୍ଗତ ସାକ୍ଷୀଗୋପାଳ ନିକଟସ୍ଥ ଭାର୍ଗବୀ ନଦୀ ଉପକୂଳବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁଙ୍କ ପାଠପଢ଼ା ବୟସ ହେବାରୁ ପିତା ଦୈତାରୀ ଦାସ ଘରେ ଅବଧାନ ରଖି ଦୁଇ ପୁଅ ନାରାୟଣ ଓ ଗୋପବନ୍ଧୁଙ୍କର ବିଦ୍ୟାରମ୍ଭ କଲେ। ଅଳ୍ପ ଦିନ ମଧ୍ୟରେ ଗୋପବନ୍ଧୁ ଯେଭଳି ଭାଗବତ ପାଠ ଏବଂ କବିତା ରଚନା ଆରମ୍ଭ କରିଦେଇଥିଲେ, ତାହା ଅବଧାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ତେଣୁ ପିତା ଦୈତାରୀ ଦାସ ଗୋପବନ୍ଧୁଙ୍କର ପାଠପଢ଼ା ଦିଗରେ ବିଶେଷ ଦୃଷ୍ଟି ଦେଇଥିଲେ। ସେ ଗୋପବନ୍ଧୁଙ୍କ କବିତା ଲେଖିବାକୁ ଉତ୍ସାହିତ କରୁଥିଲେ। ଗୋପବନ୍ଧୁ ଦାସ ତାଙ୍କର ଉଦ୍ୟମ ବଳରେ ପାଠପଢ଼ା ଜାରି ରଖି BA pass କରିଥିଲେ ଏବଂ ତା ସହିତ BL ମଧ୍ୟ କରିଥିଲେ ଏବଂ ଆଇନ ଅଧ୍ୟୟନ ଯାହାକୁ ଆମେ କହୁଛେ ତାହା ମଧ୍ୟ ସେ କରିଥିଲେ। କିନ୍ତୁ ସେଥିରେ ତାଙ୍କର ମନ ବଳି ନଥିଲା। ସେ ସମାଜ ସେବାକୁ ତାଙ୍କର ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ସମାଜ ସେବା କରିବାକୁ ହେଲେ ଲୋକଙ୍କ ସହିତ ମିଶିବାକୁ ହୁଏ, ଦୁଃଖ କଷ୍ଟ ସହିବାକୁ ହୁଏ, ନିଜ କଥା ପଛେ ପକାଇ ଅନ୍ୟ ଲୋକମାନଙ୍କର କଥା ଦେଖିବାକୁ। ତ ଆସ ଜାଣିବା ତାଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀଟି। ଥରେ କୁଶଭଦ୍ରା ନଈର ବନ୍ଧ ବନ୍ୟାରେ ଭାଙ୍ଗିଗଲା। ଏଥିରେ ଅସଂଖ୍ୟ ଘରଦ୍ୱାର ଓ ବହୁ ଖାଦ୍ୟଦ୍ରବ୍ୟ ନଷ୍ଟ ହେଲା। ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଖାଇବା ବିନା ଅନାହାରରେ ଛଟପଟ ହୋଇ ମରିବାକୁ ଲାଗିଲେ। ଏତିକି ବେଳେ ଗୋପବନ୍ଧୁଙ୍କ ଏକମାତ୍ର ପୁଅ ଜ୍ୱରରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥାଏ। ଘରେ ସମସ୍ତଙ୍କ ମୁହଁରେ ଆଶଙ୍କାର ଚିହ୍ନ ଫୁଟି ଉଠୁଥାଏ। ଉଦ୍ବିଗ୍ନ ଭାବରେ ସମସ୍ତେ ଅନାଇ ବସି ରହିଥାନ୍ତି। ନିଜେ ଗୋପବନ୍ଧୁ ପୁତ୍ରର ରୋଗଶଯ୍ୟା ନିକଟରେ ବସି ପୁତ୍ରର ମସ୍ତକରେ ନିଜର ହସ୍ତ ସଞ୍ଚାଳନ କରୁଥାନ୍ତି। ହଠାତ୍ ସେଠାରେ ଜଣେ ବନ୍ୟା ଅଞ୍ଚଳର ମଫସଲିଆ ଲୋକ ପାଦ ଚିପି ଚିପି ଘର ଭିତରକୁ ପ୍ରବେଶ କଲା। ଗୋପବନ୍ଧୁ ଆସିବାର କାରଣ ପଚାରିଲେ। ଲୋକଟି ଥରେ ରୋଗଶଯ୍ୟାରେ ଶୋଇଥିବା ପିଲା ମୁହଁକୁ ଏବଂ ଆଉ ଥରେ ଗୋପବନ୍ଧୁଙ୍କ ମୁହଁକୁ ଚାହିଁଲା। ତାପରେ କରୁଣ କଣ୍ଠରେ ଉତ୍ତର ଦେଲା, କୁଶଭଦ୍ରା ନଈର ବନ୍ଧ ଭାଙ୍ଗିଯାଇ ପ୍ରବଳ ବେଗରେ ସୁଅ ଛୁଟୁଛି। ସେଇ ସୁଅରେ ଗାଁ ଗଣ୍ଡା ମଣିଷ, ଗୋରୁ ଗାଈ ଛେଳି ତଡ଼ି ହୋଇ ଯାଉଛନ୍ତି। ଲୋକଙ୍କ ଦୁଃଖରେ ଆହା ପଦେ କହିବାକୁ କେହି ନାହାନ୍ତି। ଗୋପବନ୍ଧୁ କାଳ ବିଳମ୍ବ ନ କରି ସେଇ ଲୋକକୁ କହିଲେ, ହଉ ତାହେଲେ ଶୀଘ୍ର ଯିବା ଚାଲ। ଲୋକଟି ଆବାକାବା ହୋଇ ତାଙ୍କ ମୁହଁକୁ ଚାହିଁ ରହିଲା। ଗୋପବନ୍ଧୁଙ୍କ ବେଦନାଜନିତ ମୁଖରେ ହସର ଏକ କ୍ଷୀଣ ଆଭାସ ଦେଖାଗଲା। ସେ କହିଲେ, ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ଅବଶ୍ୟ ହେବ। ଚାଲ, ବନ୍ୟା ଅଞ୍ଚଳରେ ଆମେ ଆମ କାମ କରିବା। ଏତିକି କହିଦେଇ ସେ ଆଉ ରୋଗ ଶଯ୍ୟାଶାୟୀ ପୁଅ ମୁହଁକୁ ଫେରି ଚାହିଁଲେ ନାହିଁ। ବନ୍ୟା ଅଞ୍ଚଳର ଲୋକଙ୍କ ସେବା କରି ଫେରୁ ଫେରୁ କିଛି ଦିନ ଚାଲିଗଲା। ଘରକୁ ଫେରି ସେ ଶୁଣିଲେ ଯେ ପୁଅଟି ତାଙ୍କର ଆଉ ଇହଧାମରେ ନାହିଁ। ସମସ୍ତେ ଭାବିଥିଲେ ପୁତ୍ରର ମରଣରେ ଗୋପବନ୍ଧୁ ଅଧୀର ଅସ୍ଥିର ହୋଇଯିବେ, କନ୍ଦାକଟା କରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ଆଖିରେ ଦୁଇ ବିନ୍ଦୁ ଲୁହ ସୁଦ୍ଧା ଦେଖାଗଲା ନାହିଁ। ସେ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋର ଗୋଟିଏ ପୁଅ ସିନା ରୋଗରେ ପଡ଼ି ଜୀବନରେ ଶେଷ ନିଶ୍ୱାସ ତ୍ୟାଗ କଲା, କିନ୍ତୁ ଆଜି ବନ୍ୟା ଅଞ୍ଚଳରେ ଶହ ଶହ ପୁଅଙ୍କୁ ମୁଁ ମରଣ ମୁହଁରୁ ବଞ୍ଚାଇ ରଖି ଆସିଛି। ପର ପାଇଁ ସେ ନିଜର ସମସ୍ତ ସ୍ୱାର୍ଥକୁ ଆହୁତି ଦେଇପାରିଥିଲେ। ଦେଶ ସେବା ତାଙ୍କ ଜୀବନର ପ୍ରଧାନ ବ୍ରତ ଥିଲା। ଗାଁ ଗହଳ ଭିତରେ ଥିବା ଲୋକଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ଉତ୍କଳର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବାରୁ ଲୋକେ ତାଙ୍କୁ ଉତ୍କଳ ମଣି ବୋଲି କହୁଥିଲେ। 1928 ମସିହା ଜୁନ୍ ମାସ 17 ତାରିଖ ରବିବାର ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁରେ ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳିଗଲା। ତାଙ୍କର ଏହି ପୁଣ୍ୟତିଥିରେ ମୁଁ ଭକ୍ତିପୂତ ଶ୍ରଦ୍ଧାସୁମନ ଜ୍ଞାପନ କରୁଅଛି। ଧନ୍ୟବାଦ। ସୁପ୍ରଭାତ।